ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଚେତାବନୀ ଦେଲା ସିଜେପି। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଯଥେଷ୍ଟ ନୁହେଁ। ନିଟ୍ ୟୁଜି ପରୀକ୍ଷାରେ ଆତ୍ମହତ୍ୟା କରିଥିବା ପିଲାଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ସହ 20 ଜୁଲାଇରେ ଛାତ୍ରଛାତ୍ରୀଙ୍କୁ ପିଟିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଚେତାବନୀ ଦେଲା ସିଜେପି। ପୁଣି ଥରେ ଆଉ ଦୁଇଟି ଦାବି ରଖିଲା ସିଜେପି। ଏହି ଦାବିଗୁଡ଼ିକ ପୂରା ନ ହେବା ପର୍ଯ୍ୟନ୍ତ ସିଜେପି ତାର ପ୍ରୋଟେଷ୍ଟ ଚାଲୁ ରଖିବ ବୋଲି ସିଜେପି ମୁଖ୍ୟ ଅଭିଜିତ ଡିପକେ ରୋକଠୋକ ଶୁଣାଇଛନ୍ତି। ଅନ୍ୟପଟେ ଏକ ସୋସିଆଲ ମିଡିଆରେ ପୋଷ୍ଟ କରି ସୋନମ ୱାଙ୍ଗଚୁକ ଲେଖିଛନ୍ତି ଯେ "It's a victory of democracy, directly democracy straight from the streets. It's a victory of peace, patience and perseverance. Congratulations, CJP, Gen Z of the nation, and thank you all citizens for shedding fear and the fear of fear and rising up from every corner of the nation. From accountability now to reforms." ଦର୍ଶକ ବନ୍ଧୁ, ଏହା ଗଣତନ୍ତ୍ରର ବିଜୟ ବୋଲି ସିଧାସଳଖ କହିଛନ୍ତି ସୋନମ ୱାଙ୍ଗଚୁକ। ଦର୍ଶକ ବନ୍ଧୁ, ଅନ୍ୟପଟେ ଧ୍ରୁବ ରାଠି ଏକ ପୋଷ୍ଟ କରି ଲେଖିଛନ୍ତି, "झुकती नहीं झुकाने वाला चाहिए।" ତେବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏଭଳି ସୋସିଆଲ ମିଡିଆରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ଅଭିଜିତ ଡିପକେ କହିଛନ୍ତି ଯେ ବିଜେପିର ଯେଉଁ ନାରା, ବିଜେପିର କୌଣସି ନେତା ମନ୍ତ୍ରୀ ଇସ୍ତଫା ଦିଅନ୍ତି ନାହିଁ, ଏଥିରେ ପରିବର୍ତ୍ତନ ଦେଖାଦେଇଛି ଏବଂ ଶେଷରେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
धर्मेंद्र प्रधान ने रिजाइन कर दिए। इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ପୁଣି ଥରେ ବଡ଼ ଚେତାବନୀ ଦେଇଛି ସିଜେପି। ପୁଣି ଥରେ ଆଉ ଦୁଇଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସିଜେପିର ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଶୁଣାଇଛନ୍ତି ସିଜେପି ମୁଖ୍ୟ ଅଭିଜିତ ଡିପକେ।